ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମିକି, ମୁଁ welcome କରୁଛି ମୋର ଏ ମିକି ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ବର୍ତ୍ତମାନ ଆଜି ଯାଉଛୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗଡ଼ମାଣିତ୍ରିର ରାମଚଣ୍ଡୀ ମନ୍ଦିରକୁ।
ଯୋଉ ରାମ ଚଣ୍ଡୀ ଆଣ୍ଡ
ଆମ ସହିତ ଅଛନ୍ତି ଆମର ଭାଇ ଭଉଣୀମାନେ, ପଛରେ ଚାଲିକି ଆସୁଛନ୍ତି।
ଯୋଉଠି ପଛରେ ଚାଲିଛନ୍ତି ଆସନ୍ତି।
ତ ଚାଲନ୍ତୁ, ତାଙ୍କ ସହିତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଉଛି। ପାଖରେ ଅଛନ୍ତି ମୋର ଝିଆରୀ ଜଣେ। ଚାଲନ୍ତୁ, ତାଙ୍କ ସହିତ କଥା ହେବା। କ'ଣ କହିବାକୁ ଚାହୁଁଛନ୍ତି ଝିଆରୀ ଆମର, କୁହନ୍ତୁ।
ମୋ ନାଁ ହେଲା ଟୁଇଁ, ଆଉ ମୁଁ ଆଜି କହିବାକୁ ଯାଉଛି, ଆମେ ଯାଉଛୁ ରାମଚଣ୍ଡୀ।
ରାମଚଣ୍ଡୀରେ ଭଲ ଲାଗେ ଦେଖିବାକୁ ଜାଗାଟା?
ହଁ।
ହଉ, ଚାଲ ଆମେ ଯିବା ଆମର ପଛରେ ଥିବା ଭାଇ ଭଉଣୀମାନଙ୍କ ପାଖକୁ।
ସେଇଠି।
ଏମାନେ ହେଲେ ଆମର ବଡ଼ ଦିଦି ଆଉ ବଡ଼ ଭାଇ। ତ କିଛି କୁହନ୍ତୁ।
କହୁନୁ କିରେ ଶଙ୍କର।
ତ ଆମ ସାଙ୍ଗରେ ଅଛନ୍ତି ଆମର ଦିଦି ଜଣେ। ତ ଆମେ କୁଆଡ଼େ ଯାଉଛୁ ସିଏ ବର୍ତ୍ତମାନ କହିବେ। କୁହନ୍ତୁ, କୁଆଡ଼େ ଯାଉଛୁ?
ମୁଁ କିଛି କହିବାକୁ ଚାହୁଁନି, ଏତିକି ହେଲା।
ଯାତ୍ରା ଦେଖିବାକୁ ଯାଉଛୁ।
ଯାତ୍ରା କରିବା ମାନେ ବେଶୀ ଦିଅନି ଆମ ରହୁନ।
ଇଏ ଆମର ହେଲେ ହଁ।
ଏତିକିରେ ଚୁଟି ଦେଖାନି ଏମିତିରେ।
ଆମେ ଏତିକି ଭାଇ ଭଉଣୀମାନେ ସବୁ ଯାଉଛୁ ରାମଚଣ୍ଡୀ ମନ୍ଦିର ବୁଲିବାକୁ। ତ ଆପଣଙ୍କ ସହିତ ଦେଖାହବୁ ଯାଇକି ରାମଚଣ୍ଡୀ ମନ୍ଦିର ଗେଟ୍ ପାଖରେ। ଚାଲନ୍ତୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମା ରାମଚଣ୍ଡୀ ଚରଣ ଶରଣ ମନ୍ଦିରରେ। ତ ଚାଲନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା। ଏଟା ମନ୍ଦିରର ପାଣି ଟାଙ୍କି। ତ ମନ୍ଦିର ଯିବା ପୂର୍ବରୁ ଏଠି ଗୋଡ଼ ଧୋଇକି ସମସ୍ତେ ଯିବେ। ଦେଖିପାରୁଥିବେ, ଏପଟ ସାଇଡରେ ଦୋକାନ ଗୁଡ଼ା ଅଛି। ଯିଏ ଭୋଗ କରିବାକୁ ଚାହୁଁଥିବ ତ ଭୋଗ କରିପାରିବ। ବହୁତ ଲୋକ ଆସିଛନ୍ତି।
ନିବାସତେ ଫଳପତ୍ର ସଂଗ୍ରହମାଲ୍ୟବନାଦହಂ
ଦେଖିପାରୁଥିବେ, ଆମର ଏଠି ହୋମ ଯଜ୍ଞ ଚାଲିଛି। ମା ରାମଚଣ୍ଡୀଙ୍କ ପବିତ୍ର ପୀଠ ଗଡ଼ମାଣିତ୍ରୀର।
ବିମୁଚ୍ୟତେ ସଦା। ଓಂ ରାମ ରାମାୟ ନମଃ ସ୍ୱାହା।
ତ ଚାଲନ୍ତୁ, ଟିକେ ଆମେ ଭୋଗ ନେଇଯିବା।
ନଡ଼ିଆଟା କେତେ ଟଙ୍କା? 30 ଟଙ୍କା। 30 ଟଙ୍କା। ତାର ଗୋଟେ
ଚାଲନ୍ତୁ, ଆମେ ଟିକେ ଗୋଡ଼ ଧୋଇଦବା ଏଠି। ଇଏ ହଉଛି ଗ୍ରୀଷ୍ମ ଋତୁର ବିଞ୍ଚଣା, ଭଲ ଲାଗୁଛି ଦେଖିବାକୁ। ଆମର ବର୍ତ୍ତମାନ ଭୋଗ କିଣା ସରିଲା। ରାମଚଣ୍ଡୀରେ କୁକୁଡ଼ା ଅଛନ୍ତି, ଦେଖିପାରୁଥିବେ। ଏଠି ଦେଖିପାରୁ, ଚପଲ ବାହାରେ ରଖ। ଆମେ ଚପଲ ପୁରା ବାହାରେ ରଖି ଚାଲି ଚାଲି ଆସୁଛୁ। ଏଠି ଆମର ହୋମ ଚାଲିଛି, ଦେଖିପାରୁଥିବେ।
ନମଃ ସ୍ୱାହା ରଘୁନାଥାୟ। ସର୍ବାନ୍ କାମାନ୍ ବାପ୍ନୋତି ରାମଚନ୍ଦ୍ର ପ୍ରସାଦତଃ। ଓମ୍ ରାମ ରାମାୟ ନମଃ ସ୍ୱାହା।
ଆମେ ବର୍ତ୍ତମାନ ରାମଚଣ୍ଡୀଙ୍କ ପବିତ୍ର ପୀଠ ଉପରକୁ ଯିବୁ, ପାହାଚ ଉପରକୁ।
ଦୀପଟା କାଇଁ? ଦୀପଟା କିଏ ଧରିଛ?
ଏଇଟା ହେଲା ପୁରା ଲାଷ୍ଟ ଗେଟ୍।
ଫଟୋଟା ବ୍ୟାକ୍ କରିବି।
ଆମେ ବର୍ତ୍ତମାନ ଉପରକୁ ଚାଲିଲୁ। ଦେଖନ୍ତୁ, ପ୍ରତ୍ୟେକ ପାହାଚରେ ସିଂହ ଅଛନ୍ତି ଆମର, ଦେଖିପାରୁଥିବେ। ଆମ ଝିଅ ତ ଆଗରେ ଆଗରେ ପଳଉଛି। ଆଉ ପଛରେ ଆସୁଛନ୍ତି ଆମର ଭାଇ ଭଉଣୀ ମାନେ। ଆସ ଆସ, ଜଲ୍ଦି ଆସ।
କହୁନୁ, ଦେଖୁନୁ ରାମଚଣ୍ଡୀ।
ହଁ, ଏଠି ଚାଲିବାକୁ ଆସିବ ସବୁଦିନ। ବୃଷଭକୁ ଟିକେ ଦର୍ଶନ କରିଦେବେ। ଆମେ ଆସି ଉପରେ ପହଞ୍ଚିଗଲୁ।
ଦୀପ ଲଗେଇକି ମାରନ୍ତି।
ଲାଗିଲା ନା।
ମୋର ଗୋଟେ ଫଟୋ ଉଠେଇଦେ।
ଇଏ ହେଲେ ଉପରେ ଥିବା ଠାକୁର, ଦେଖିପାରୁଥିବେ ବଡ ପଥର। ଇଏ ହଉଛି ରାମଚଣ୍ଡୀର ପ୍ରସିଦ୍ଧ ପଥର ପ୍ରସ୍ତର, ଦେଖିପାରୁଥିବେ, ବହୁତ ବଡ।
ବସୁନୁ କିରେ?
ଆମର ବର୍ତ୍ତମାନ ଦୀପ ଲଗା ଷ୍ଟାର୍ଟ ହବ।
ବସିକି ଲଗାନ୍ତି ନା ଠିକ ଲଗାନ୍ତି?
ଦେଖୁଛୁ, ସେ ଅନେଇଛନ୍ତି ନା ନାଇଁ?
ମୁଁ ଜୁମ୍ କରିନି। ଆରେ, ମୁଁ କେତେବେଳେ ଜୁମ୍ କଲି ଯେ? ନାଇଁ, ମୁଁ ଯିବିନି।
ଦୀପ ଲଗେଇନ ପିଲାମାନେ? ରୁନିତା ଦି, ସରିନି ତମର? ରୁନିତା ଦିଦିର ମିନାର ସରୁନି ଦୀପ ଲଗା। ଏ ଆସ ଆସ, ଯିବା ଇଆଡ଼େ ତଳ ଆଡ଼େ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ପାହାଡ଼ ଉପରକୁ। ପୁରା ଜଙ୍ଗଲଟା, ଜଙ୍ଗଲ ଟାଇପ। ଏ ସକାଳୁ ଆସିଥିଲେ ଭଲ ହେଇଥାନ୍ତା ଏ ଜଙ୍ଗଲ ଭିତରେ।
ନାଇଁ, କିନ୍ତୁ ମୋ ମନଟା ଖାଲି ହସି ଦଉଛି ହେଲା ମନଟା।
ଧୀରେ ଧୀରେ ଆସନ୍ତୁ ଭାଇ, ପାହାଡ଼ ଭିତରେ ଚାଲିବାଟା ବହୁତ କଷ୍ଟ। ତ ଆମେ ଯିବା ଚାଲି ଚାଲି। ଆଉ
ତୁ କଣ ଜାଣିଛୁ କହିଲୁ? ଖାଲି ଚିକେନ ତୋଟା କରିବା।
ବର୍ତ୍ତମାନ ଦିଦି ଆମର ହାଲିଆ ହେଇକି ବସି ପଡ଼ିଲେଣି ପଥର ଉପରେ। ଚାଲନ୍ତୁ, ଆମେ ତଳକୁ ଯିବା। ତଳେ ଆହୁରି ଠାକୁର ଅଛନ୍ତି, ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ।
ମତେ ଭୟ ଲାଗିଲାଣି।
ପିଲାମାନେ ଆସ ଆସ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତଳେ ଥିବା ଠାକୁରଙ୍କ ପାଖରେ। ଦେଖିପାରୁଥିବେ, ବହୁତ ଦୋକାନ ପଡ଼ିଛି। କଣ କିଣୁଛ? ଏଇ ଦୋକାନଟା ବହୁତ, ଏ ଯୋଉ ତତେ ଆଇନା ରାଣ, ତତେ ପାନିଆ ରାଣ, ଏଠି ସବୁ ଅଛି।
ଫୋପାଡୁନ ଭାଇ, ଫୋପାଡୁନାହାନ୍ତି। ଆଇନା ପାନିଆ, ଆଇନା ପାନିଆ ଭାଇ ଫୋପାଡୁନାହାନ୍ତି।
ଏଇ ଚଷମାଟା ଭଲ ଲାଗୁଛି। ଏଇ ଚଷମା ଗୋଟେ ଗୋଟେ ଲଗେଇକି।
ଆଉ ଥାଉ।
ବହୁତ ପ୍ରକାର ବ୍ରାଣ୍ଡ ଦେଖିବାକୁ ପାଇବେ ଆପଣମାନେ।
ଦିଟା ଦିଅ।
ଚାବି ରିଙ୍ଗ କିଏ ନବ?
ମିକି ଦିଦି ଆମର ସବୁ ଦିଦି ମାନେ କିଣିବାରେ ବ୍ୟସ୍ତ। କଣ କିଣୁଛନ୍ତି ଦେଖିନେବା।
ମୁଁ ଗାଡ଼ି କିଣିମି। ଦିଦି, ପେଙ୍ଗାଳି କିଣିମି। ଦେଖେ, ବଢିଆ ଲାଗୁଛି।
ନାଇଁ, ଏଇଟା।
ହଁ, ଧରେ ଧରେ। ଦିଦି ଆକ୍ଚୁଆଲି ଏଇଟା କିଣିବେ, ଟେଷ୍ଟ କରୁଛି। ଦିଦି ଆମର କିଣିଲେ ଖେଳଣା, ଦେଖନ୍ତୁ।
କରିକି।
ଚାଟ୍ ଖାଇବା, ଚାଟ୍। ଆମର ଆସିଗଲା ଗରମ ଗରମ ଚାଟ୍।
ବର୍ତ୍ତମାନ ଆମେ ଭିଡ଼ିଓ ଶେଷ କରୁଛୁ ଏଇଠି। ଆଉ ଆମର ଭାଇ ଭଉଣୀମାନେ ସବୁ ଆସିଥିଲୁ। ତ ଆମର ଭିଡ଼ିଓ, ଆଉ ଯଦି ଆମର ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ରାମଚଣ୍ଡୀ।